ନମସ୍କାର, ମୁଁ ପ୍ରେମଲତା, ଆପଣମାନଙ୍କୁ ମୋ ପ୍ରେମଲତା ଡାଏରୀକୁ ସ୍ୱାଗତ। ଚାଲନ୍ତୁ, ବେଶୀ ଡେରି କରିବାନି, ଗୋଟେ ଛୋଟ କାହାଣୀଟିଏ ଶୁଣିବା। ମୋର କୁନି କୁନି ଛୋଟ ପିଲାମାନଙ୍କ ପାଇଁ ଛୋଟିଆ କାହାଣୀଟିଏ। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ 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 ଭଲ ଲାଗିବ। ଚାଲନ୍ତୁ ଶୁଣିବା କାହାଣୀ। ଗୋଟେ ବଡ଼ ଜଙ୍ଗଲଟିଏ ଥାଏ। ସେ ଜଙ୍ଗଲରେ ରାଜା ହେଉଛନ୍ତି ସିଂହରାଜା। ସିଂହରାଜାକୁ ସମସ୍ତେ ବହୁତ ସମ୍ମାନ ଦିଅନ୍ତି ଆଉ ସମସ୍ତେ ବହୁତ ଭଲ ପାଆନ୍ତି, କାହିଁକି ନା ସିଂହରାଜା ବହୁତ ଦୟାଳୁ, ପରୋପକାରୀ ଥିଲେ, ସ୍ନେହୀ ଥିଲେ। ସିଏ କାହାର କେବେ କୌଣସି ପ୍ରକାର କ୍ଷତି ହେଉ ସେ ଚିନ୍ତା କରନ୍ତିନି। ଆଉ ସବୁବେଳେ ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ଡାକି ସଭା ଡାକନ୍ତି ଆଉ ସଭାରେ ଆୟୋଜନ କରନ୍ତି, ବିଭିନ୍ନ ପ୍ରକାର ଭୋଜିଭାତ କରନ୍ତି ଆଉ ସଭାରେ ସମସ୍ତଙ୍କୁ ଜଣାଇ ଦିଅନ୍ତି ଯେ କେବେ କାହାର କୌଣସି ପ୍ରକାର କ୍ଷତି କରିବନି। ସବୁବେଳେ ଯେତିକି ଆବଶ୍ୟକ, ଯେତିକି ଦରକାର, ସେତିକି ଜିନିଷ ବ୍ୟବହାର କରିବା ପାଇଁ ସେ କୁହନ୍ତି। ସମସ୍ତେ ସିଂହରାଜାଙ୍କ କଥା ମାନନ୍ତି। ଜଙ୍ଗଲ ସାରା ବହୁତ ଭଲରେ ଚାଲିଥାଏ। ଜଙ୍ଗଲରେ କୌଣସି ପଶୁପକ୍ଷୀ ହଇରାଣ ହୁଅନ୍ତିନି ଆଉ କୌଣସି ଶିକାରୀ ମଧ୍ୟ ସେ ଜଙ୍ଗଲ ଭିତରକୁ ପ୍ରବେଶ କରିପାରନ୍ତିନି, କାହିଁକି ନା ଜଙ୍ଗଲର ସବୁ ପଶୁ ପକ୍ଷୀମାନଙ୍କ ଭିତରେ ଏକତା ଥାଏ। ସେ ଅନ୍ୟ ଶିକାରୀମାନଙ୍କୁ ହେଉ କି ଅନ୍ୟ ପଶୁଜନ୍ତୁମାନଙ୍କୁ ତାଙ୍କ ଜଙ୍ଗଲକୁ ମଧ୍ୟ ପଶେଇ ଦିଅନ୍ତିନି। ସେଥିପାଇଁ ଜଙ୍ଗଲରେ ସମସ୍ତେ ଖୁସିରେ, ସୁଖରେ, ଶାନ୍ତିରେ ରୁହନ୍ତି। ଥରେ ଜୋରରେ ବର୍ଷା ପବନ ହେଲା, ଝଡ଼ି ତୋଫାନ ହେଲା ଆଉ ପାଖରେ ଥିବା ଗୋଟେ ନଦୀଟିଏ ଥିଲା, ସେ ନଦୀରୁ ପାଣି ସବୁ ଜଙ୍ଗଲ ଭିତରକୁ ପଶିଗଲା। ଜଙ୍ଗଲ ସାରା ପାଣି ହେଇଯିବାରୁ ସେ ନଦୀରେ ଥିବା ମାଛ, କୁମ୍ଭୀର ସବୁ ପଶି ଆସିଲେ ଜଙ୍ଗଲ ଭିତରକୁ। ତାପରେ ଯେତେବେଳେ ବର୍ଷା ଛାଡ଼ିଗଲା, ବନ୍ୟା ଛାଡ଼ିଗଲା, ବନ୍ୟା ବି ହେଇଥିଲା, ବନ୍ୟା ବି ଛାଡ଼ିଗଲା ଯେତେବେଳେ, ଆଉ ସେ ତା ଭିତରୁ ଗୋଟେ କୁମ୍ଭୀରଟିଏ ରହିଗଲା, ଜଙ୍ଗଲ ଭିତରେ ରହିଗଲା। ଗୋଟେ ଖାଲଟା ଥିଲା, ସେଥିରେ ପାଣି ଜମି ଯାଇଥିଲା, ତା ଭିତରେ କୁମ୍ଭୀରଟିଏ ରହିଗଲା। ତାପରେ କ'ଣ ହେଲା ନା, ସେ କୁମ୍ଭୀରଟି ଯେତେବେଳେ ଚାରିଆଡ଼େ ସଫା ପରିଷ୍କାର ହେଇଗଲା, ଦେଖିଲା ଅଳ୍ପ ପାଣି ଭିତରେ କୁମ୍ଭୀରଟିଏ ରହିଯାଇଛି। ସେ କୁମ୍ଭୀର ପୁରା କାନ୍ଦିଲା, ବହୁତ ଦୁଃଖ କଲା, ବହୁତ କଷ୍ଟ ପାଇଲା। ଆଉ କେମିତି ସେ ଜଙ୍ଗଲ ଭିତରୁ ବାହାରିବ, କିଛି ବି ବୁଦ୍ଧି ବାଟ ତାକୁ ଦିଶୁନଥାଏ, କ'ଣ କରିବ? ତାପରେ ସେଇ ଛୋଟ ଜାଗାଟା ପାଖରେ ଯେଉଁଠି କୁମ୍ଭୀରଟିଏ ରହୁଥିଲା, ସେଇ ପାଖରେ ଗୋଟେ ଗଛଟିଏ ଥିଲା, ବଡ଼ ବରଗଛଟିଏ ଥିଲା। ସେଇ ବରଗଛରେ ବିଭିନ୍ନ ପ୍ରକାର ପକ୍ଷୀମାନେ ବସା ଦେଇଥାନ୍ତି। ଆଉ ସେମାନେ ସେଇଠୁ ଦେଖିଲେ କୁମ୍ଭୀରଟିଏ ରହିଯାଇଛି ପାଣି ଭିତରେ, ବେଶୀ ପାଣି ନାହିଁ, କମ୍ ପାଣି ଅଛି। ତାପରେ ସିଏ ସେଇଠୁ ବୁଦ୍ଧି ବିଚାର କଲେ ଆଉ କହିଲେ ଯାଇକରି ସିଂହ ରାଜାକୁ ଖବର ପହଞ୍ଚାଇବା ପାଇଁ। ତାପରେ ସେମାନେ ଧାଇଁ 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 ସବୁ ଉଡ଼ିକିରି ଯାଇକରି ସାଙ୍ଗେ ସାଙ୍ଗେ ସିଂହରାଜାଙ୍କ ପାଖରେ ଖବର ଜଣାଇଲେ। ସିଂହରାଜା ଶୁଣିଲା ମାତ୍ରେ ଭାବିଲେ, କୁମ୍ଭୀର ତ ନିଜେ ମନକୁ ଇଚ୍ଛାରେ ଆସିନି, ବନ୍ୟା ହେଇଥିବାରୁ, ଝଡ଼ ତୋଫାନ ହେଇ ବନ୍ୟା ହେଇଥିବାରୁ ସେଇଥିରେ ସେ ଆସିଯାଇଛି, ତେଣୁ ତା'ର କିଛି ଭୁଲ ନାହିଁ। ତାହେଲେ ଆମେ ତାକୁ ଉଚିତ ଜାଗାରେ ତାକୁ ପହଞ୍ଚେଇ ଦେବା। ଯେହେତୁ ଛୋଟ କୁମ୍ଭୀରଟିଏ ହେଇଛି, ତାକୁ ଆମେ ଅନିଷ୍ଟ କରିବା ନାହିଁ। ସମସ୍ତେ ଜଙ୍ଗଲ ସାରାକୁ ସମସ୍ତଙ୍କୁ ଜଣେଇଦେଲେ। ତାପରେ ଅନ୍ୟ ପଶୁମାନେ ତାକୁ ଦେଖିବା ପାଇଁ ଆସିଲେ। ସମସ୍ତେ ଆସୁଥାନ୍ତି, ଦୂରରେ ଥାଇକିରି ତାକୁ ଦେଖିକିରି ପଳାଉଥାନ୍ତି, ତା ପାଖକୁ କେହି ଆସୁନଥାନ୍ତି, ସମସ୍ତଙ୍କର ଭୟ। ଆଉ କୁମ୍ଭୀର ଯେହେତୁ ହିଂସ୍ର ପ୍ରାଣୀ, ସେ ତ ଖାଇଯିବ, ସେଥିଲାଗି ସେ ଆସିପାରୁନଥାନ୍ତି କେହି। ସିଂହରାଜା ସେଇଠୁ ନିଜେ ଆସିଲେ। ସିଂହରାଜା, ତାଙ୍କ ମନ୍ତ୍ରୀ ବିଲୁଆ, ତାପରେ ତାଙ୍କ ସେନାପତି ଭାଲୁ ସମସ୍ତେ ଆସିଲେ। ଆସିକିରି ତାପରେ ଦେଖିବା ପାଇଁ ଆସିଲେ। ସିଂହରାଜାଙ୍କର ଡର ନାହିଁ, ଯେହେତୁ ସେ ଜଙ୍ଗଲର ରାଜା, ସିଏ କାହିଁ କାହାକୁ ଡରିବେ? ସିଏ ସେଇଠୁ ଆସିଲେ, ତାଙ୍କ ପଛେ ପଛେ ଅନ୍ୟ ପଶୁପକ୍ଷୀମାନେ ସବୁ ଆସୁଥାନ୍ତି। ପଞ୍ଝା ହେଇକିରି ଆସିଲେ। କୁମ୍ଭୀର ଯେହେତୁ ପାଣି ଭିତରେ ଅଛି, ଅଜଣା ଜାଗା, ସିଏ ସେଇଠୁ ଠିକ୍ରେ ଜାଣିପାରୁନି କ'ଣ କରିବ। ତାକୁ ସିଏ ସେଇଠୁ ସମସ୍ତଙ୍କୁ ଦେଖିକିରି ମନେ ମନେ ବହୁତ ଡରି ଯାଇଥାଏ। ଡାକୁଥାଏ, ହେ ଭଗବାନ, ମୋତେ ବିପଦରୁ ଉଦ୍ଧାର କର, ଏମାନେ ନିଶ୍ଚୟ ମୋତେ ମାରିଦେବେ, ଆଉ ଯେହେତୁ ମୁଁ ଜଙ୍ଗଲ ଭିତରେ ରହିଯାଇଛି, ମୋତେ ନିଶ୍ଚୟ ଏମାନେ ମାରିଯିବେ, ମୋତେ ଏମାନେ ସାହାଯ୍ୟ କରିବେନି। ତାପରେ ସେଇଠୁ ମନେ ମନେ ଠାକୁରଙ୍କୁ ଡାକୁଥାଏ, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର ପ୍ରଭୁ, ମୁଁ ଛୋଟ ଜୀବଟିଏ, ମୁଁ ବହୁତ ଛୋଟ, ମୋ ବାପା ମା' ମୋତେ ଅପେକ୍ଷା କରିଥିବେ, ମୋତେ ବହୁତ ଖୋଜୁଥିବେ, କ'ଣ କରିବ ବୋଲି ଭାବୁଥାଏ। ତାପରେ ସିଂହରାଜା ସେଇଠୁ ସେଇ ଗାତ ଯେଉଁଠି ପାଣି ଜମି ଯାଇଛି ସେଇଠିକି ଆସିଲେ, ଯେଉଁଠି କୁମ୍ଭୀର ଥିଲା। ଆସିକିରି କହିଲେ, କ'ଣ ହେଲା, ଡରୁଛ କି?
ତମେ ବିଲକୁଲ ଡରନି। ତମେ ଭାବୁଥିବ ଜଙ୍ଗଲ ଭିତରେ ମୁଁ ରହିଯାଇଛି, ମୋତେ ଏଇ ଜଙ୍ଗଲ ହିଂସ୍ର ପ୍ରାଣୀମାନେ ମୋତେ ମାରିଦେବେ। ନାଇଁ, ଆମେ ତୁମର କୌଣସି କ୍ଷତି କରିବୁନି। ଆମେ କାହାର କେବେ ଅନିଷ୍ଟ ଚିନ୍ତା କରୁନି। ଆମେ ଯଦି ଅନ୍ୟର ଭଲ ଚିନ୍ତା କରିବୁ, ଆମର ନିଶ୍ଚୟ ଭଲ ହେବ। ତମେ ତ ଆମର କିଛି କ୍ଷତି କରିନ, ଆମେ ତୁମର କାହିଁ ଅନିଷ୍ଟ ଚିନ୍ତା କରିବୁ? ମୁଁ କହିଲି ମାନେ ମୋ ଜଙ୍ଗଲ ସାରା କେହି ବି କୌଣସି ପଶୁଜନ୍ତୁ, କେହି ପକ୍ଷୀ ତୁମକୁ କିଛି ବି କ୍ଷତି କରିବେନି, କିଛି ବି ହଇରାଣ କରିବେନି, କିଛି ବି ତୁମର ଅସୁବିଧା ହେବନି। କୁମ୍ଭୀର ବହୁତ ଖୁସି ହେଇଗଲା। କହିଲା, ରାଜା ସାହେବ, ରାଜା ସାହେବ, ମୋତେ ବିପଦରୁ ଉଦ୍ଧାର କରନ୍ତୁ, ମୋତେ ମୋ ବାପା ମା' ପାଖରେ ନେଇ ପହଞ୍ଚେଇ ଦିଅନ୍ତୁ। କୁମ୍ଭୀର କଥା ଶୁଣି ସିଂହରାଜା ମନ ଭାରି ଦୟାଳୁ, ତେଣୁ ସେ ତ ବହୁତ ପରୋପକାରୀ। ସେ କହିଲେ, ହଉ ହଉ ହଉ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଆମେ ନିଶ୍ଚୟ ତୁମର କିଛି ଯେମିତି ହେଲେ ସୁବିଧା କରେଇବୁ। ତାପରେ ସେଇଠୁ ସମସ୍ତେ ସେଇ ପାଖାପାଖି ସମସ୍ତେ ବସିଲେ, ତାଙ୍କର ଗୋଟେ ସଭା ହେଲା। ସଭାରେ ସବୁ ପ୍ରକାର କଥାବାର୍ତ୍ତା ହେଲେ, କେମିତି କ'ଣ କରିବେ, ସମସ୍ତେ ନିଜ ନିଜର ମତ ଜଣାଉଥାନ୍ତି। ତାପରେ କିଛି ଗୋଟେ ଉପାୟ ସେମାନେ ବାହାର କରିପାରୁନଥାନ୍ତି, କ'ଣ ଆକ୍ଚୁଆଲି କଲେ ତାଙ୍କର ସେ କୁମ୍ଭୀରଟି ଯାଇକି ତା ବାପା ମା' ପାଖରେ ପହଞ୍ଚି ପାରିବ। କୁମ୍ଭୀରକୁ ତ ସେମାନେ ଧରିକିରି ନେଇପାରିବେନି ପାଣିରେ ଛାଡ଼ିବା ପାଇଁ, ତା ବାପା ମା' ପାଖରେ ପହଞ୍ଚାଇବା ପାଇଁ କ'ଣ କରିବେ, କେମିତି କରିବେ, ଏମିତି ଭାବୁଥାନ୍ତି। ତାପରେ ଛୋଟ କୁନି ଠେକୁଆଟିଏ କହିଲା, ହଜୁର, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସୁଛି। ସେଇଠୁ ସିଂହରାଜା କହିଲେ, ତାହେଲେ କୁହ, କ'ଣ ମୁଣ୍ଡକୁ ବୁଦ୍ଧି ଆସୁଛି ଠେକୁଆ, କହିଦିଅ କହିଦିଅ। ଠେକୁଆ କହିଲା, ହଜୁର, ମୁଁ ଭାବୁଛି ଆଉ ଏ କୁନି କୁମ୍ଭୀରଟା ତ ଆମର ଏ ଜଙ୍ଗଲ ଭିତରେ ରହିଛି, ଆଉ ତାକୁ ତା ବାପା ମା' ପାଖରେ କାହିଁକି ଛାଡ଼ିବା? ଜଙ୍ଗଲ ଭିତରେ ପାଣି ଅଛି, ଯେତେ ଦିନ ପାଣି ଅଛି ସେ ତା ଭିତରେ ଥାଉ। ଆମେ ସମସ୍ତେ ରହୁଛେ, ସିଏ ବି ରହୁ, ସିଏ ଆମ ସାଙ୍ଗରେ ଗୋଟେ ସଦସ୍ୟ ହେଇଯିବ। ତାପରେ ଅନ୍ୟ ପଶୁଜନ୍ତୁମାନେ ବି କେହି କେହି ସମ୍ମତ ଜଣାଇଲେ, କହ ଠିକ୍ କଥା, ଆମେମାନେ ଏତେ ସବୁ ଅଛେ, ଯଦି କୁମ୍ଭୀର ରହିପାରିବ ବୋଲେ ରହୁ। କୁମ୍ଭୀରକୁ ତାପରେ ପଚରାଗଲା। କୁମ୍ଭୀର କହିଲା, ନାଇଁ ନାଇଁ ନାଇଁ, ତମେମାନେ ମୋତେ ବହୁତ ହଇରାଣ କରିବ, ମୁଁ ତମମାନଙ୍କ ସାଙ୍ଗରେ କାହିଁକି ରହିବି? ମୁଁ ପଳେଇବି ମୋ ବାପା ମା' ପାଖକୁ, ମୁଁ ନଦୀରେ ରହିବି, ମୁଁ ଏଠି ରହିବିନି। ମନା କଲା। ତାପରେ ସେଇଠୁ କିଛି ବି ବୁଦ୍ଧି ସେମାନଙ୍କ ମୁଣ୍ଡକୁ ଜୁଟୁ ନଥାଏ, କେମିତି ନେଇକରି ପହଞ୍ଚେଇବେ। ତାପରେ ଗୋଟେ ଛୋଟ ମୟୂରଟିଏ ଥିଲା। ମୟୂର ସେଇଠୁ ତା ପୁଚ୍ଛ ହଲେଇ କହୁଛି, ମଣିମା, ମୁଁ ଗୋଟେ କଥା କହିବି, କିନ୍ତୁ ବହୁତ ସତ କଥା ଆଉ ନିରାଟ କଥା। ମୋ କଥା ଯେମିତି ହେଲେ ସମସ୍ତଙ୍କ ମନକୁ ପାଇବ। ତାପରେ ବିଲୁଆ କହିଲା, କୁହ କୁହ, କ'ଣ କହିବାକୁ ଚାହୁଁଛ ମୟୂର, କୁହ, ଶୀଘ୍ର କୁହ। ମୟୂର କହିଲା, ଜାଣିଛନ୍ତି ହଜୁର, ଆଉ ଆପଣ ତ ଜଙ୍ଗଲର ରାଜା, ଆପଣଙ୍କୁ ସମସ୍ତେ ବହୁତ ସମ୍ମାନ ଦିଅନ୍ତି। ଯଦି ଆମେ ଯାଇକିରି ସେ ନଦୀ ପାଖରେ, କୁମ୍ଭୀରର ବାପା ମା' ତ ତାକୁ ଖୋଜୁଥିବେ, ଆମେ କ'ଣ କରିବା ନା ଯାଇକିରି ସେ ନଦୀରେ କହିବା ଯେ କୁମ୍ଭୀର, ଛୋଟ କୁମ୍ଭୀରଟି ଆମ ଜଙ୍ଗଲ ଭିତରେ ରହିଯାଇଛି। ସେମାନେ ଆସିବେ, ତାଙ୍କ ବାପା ମା' ଯଦି ଶୁଣିପାରିବେ, ଜାଣିପାରିବେ, ଆମକୁ ଆମ କଥାକୁ ବୁଝିପାରିବେ, ତାହେଲେ ସେମାନେ ଆସିବେ, ତାଙ୍କ ଛୁଆକୁ ସେ କେମିତି ନେଇକିରି ଯିବେ, ସେ ତାଙ୍କର ବୁଦ୍ଧି କରିବେନି? ତାପରେ ଅନ୍ୟ ଜୀବଜନ୍ତୁମାନେ ଭାବିଲେ, ସତ କଥା ତ, ଏମିତି ତ କରିହେବ। ଆମେ ଯଦି ଯାଇକି ତାଙ୍କ ବାପା ମାଆକୁ ଖବର ପହଞ୍ଚେଇ ଦେବା, ସେମାନେ ଆସିକିରି ବି କେମିତି କୌଣସି ଉପାୟରେ ସେ ନେଇପାରିବେ ତାଙ୍କ ଛୁଆକୁ। ତାପରେ ସିଂହରାଜା କହିଲେ, ହଁ ଠିକ୍ କଥା ତ, ତାହେଲେ କିଏ ଯିବ ଯାଇକିରି ସେ କୁମ୍ଭୀରର ତା ବାପା ମାଆକୁ କହିକିରି ଆସିବ? ତାପରେ ସେଇଠୁ କିଏ କହିବ, କିଏ କହିବ, କିଏ କହିବ ହେଉଥାନ୍ତି। କାଉ କହିଲା, ମଣିମା, ମୁଁ ଭାବୁଛି ମୁଁ ଯାଇକିରି ସେଠି ଖବର ଦେଇ ଦେଇ ଆସିବି। ମୁଁ ବହୁତ ଚାଲାକ, ମୁଁ କହିଲେ ସେମାନେ ଜଲ୍ଦି ଶୁଣିପାରିବେ ଆଉ ଆସିବେ। ମୁଁ କାହା କାହା ଡାକିକିରି ପୁରା କହିଦେଇକିରି ଆସିବି ଆଉ। ତାପରେ ସେଇଠୁ ସମସ୍ତେ କହିଲେ, ହଉ ଠିକ୍ ଅଛି, କାଉ ଯାଉ ଖବର ପହଞ୍ଚେଇକିରି ଆସୁ। ତାପରେ ସେଇଠୁ ସମସ୍ତେ ସେଇଠି ଥାଆନ୍ତି। କାଉ ସେଇଠୁ ଗଲା ଖବର ପହଞ୍ଚେଇବା ପାଇଁ। କାଉ ଯାଇ ଦେଖିଲା ନଦୀ ସାରା ପୁରା ଶୂନଶାନ, କେହି କୁଆଡ଼େ ନାହାନ୍ତି। ଆଉ କାହାକୁ କହିବ? ବହୁତ ସମୟ ଅପେକ୍ଷା କଲା, କିନ୍ତୁ କାହାକୁ ପାଇଲାନି। ତାପରେ ସେଇଠୁ ଦେଖିଲା କେହି କୁଆଡ଼େ ନାହାନ୍ତି, ତଥାପି କା କା ଡାକିକିରି ଖବର ପହଞ୍ଚେଇଲା। ଭାବିଲା କୁମ୍ଭୀରର ବାପା ମା' ନିଶ୍ଚୟ ଶୁଣିପାରିବେ ଆଉ ସେ ଆସିବେ, ଉପରକୁ ବାହାରିବେ। ସେ ଯେତେବେଳେ କାଉ ସେଇଠୁ ଚିଲେଇ ଚିଲେଇ ଯେତେବେଳେ କହିଲା, ଛୋଟ କୁମ୍ଭୀରଟି ଆମ ଜଙ୍ଗଲ ଭିତରେ ରହିଯାଇଛି, ତାର ବାପା ମା' କୁଆଡ଼େ ଅଛ, ଆସ ମୋ ସହିତ ଯିବ ଆଉ ତମ ଛୁଆକୁ ଆଣିକିରି ଆସିବ।
ତା ବାପା ମାଆଙ୍କ କାନରେ ଶୁଣାଗଲା। ସେମାନେ ସେଇଠୁ ଭାବିଲେ, ସତ କଥା ତ, ଏ କାଉ କ'ଣ କହୁଛି, ତାହେଲେ ଆମ ଛୁଆ ବୋଧେ ସେ ଜଙ୍ଗଲ ଭିତରେ ରହିଯାଇଛି, ପାଣିରେ ପଳେଇଛି ଭାସିକିରି ବନ୍ୟା ପାଣିରେ, ଆଉ ଝଡ଼ ତୋଫାନ ଏତେ ଜୋର ହେଲା ଆଉ। ତାପରେ ସିଏ ସେଇଠୁ ଭାବିକିରି ସିଏ ସେଇଠୁ କହିଲେ ହଉ। ସିଏ ସେଇଠୁ ଉପରକୁ ଆସିଲେ। କାଉ ଦେଖିକିରି କହିଲା, ମୋ ସାଙ୍ଗେ ସାଙ୍ଗେ ଆସ, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ମୋ ସାଙ୍ଗେ ସାଙ୍ଗେ ଆସ, ତୁମ ଛୁଆକୁ ତୁମେ ଦେଖିବ। ସେମାନେ ବହୁତ ସରଳ ଥିଲେ। ସିଏ ସେଇଠୁ କାଉ ପଛେ ପଛେ ଆସିଲେ। କାଉ ପଛେ ପଛେ ଆସିଲେ ଯେତେବେଳେ ଜଙ୍ଗଲକୁ, ଜଙ୍ଗଲ ପାଖରେ ଆସି ଦେଖିଲା ବେଳକୁ ତା ବାପା ମା' ବି ଆସିଲେ ଆଉ ଦେଖିଲେ କୁମ୍ଭୀରଟି, କୁନି କୁମ୍ଭୀରଟି ସେ ପାଣି ଭିତରେ ଅଛି। ତାପରେ ତା ବାପା ମାଆକୁ ଦେଖି ଅନ୍ୟ ପଶୁଜନ୍ତୁମାନେ ଭୟ କରି ଯାଉଥାନ୍ତି। ସେମାନେ କହିଲେ, ନାଇଁ ନାଇଁ, ଆମେ ତୁମର କିଛି ବି କ୍ଷତି କରିବୁନି। ଆଉ ସିଂହ ରାଜା ବି ସେଇଆ କହିଲେ, କହିଲେ ଆମେ ବି ତୁମମାନଙ୍କର କିଛି କ୍ଷତି କରିବୁନି, ତୁମେ ଆସ, ତୁମ ଛୁଆକୁ କେମିତି ନେବା କଥା ନିଅ। ତାପରେ ସିଏ କୁମ୍ଭୀର, ଦୁଇ କୁମ୍ଭୀର ସେଇଠୁ ଆସିକିରି ଦେଖିଲେ କୁନି କୁମ୍ଭୀରଟି ପଡ଼ିଛି। ସିଏ ତାଙ୍କ ବୁଦ୍ଧି ଖର୍ଚ୍ଚ କରି ତାପରେ କୁନି କୁମ୍ଭୀରକୁ ଉପରକୁ ବାହାର କରିଦେଲେ। ତାପରେ ବାହାର କରିଦେଲା ଯେତେବେଳେ କୁନି କୁମ୍ଭୀର ସେଇଠୁ ଆସିଲା। ତାପରେ ସେଇ କୁନି କୁମ୍ଭୀରର ବାପା ମା' ଆଉ କୁନି କୁମ୍ଭୀର ତିନି ଜଣ ଯାକ ସବୁ ଜଙ୍ଗଲର ପଶୁପକ୍ଷୀ ସିଂହ ରାଜାକୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ଆଉ କହିଲେ, ଆମେମାନେ ନିଶ୍ଚୟ ତୁମମାନଙ୍କର ଯେକୌଣସି ଯଦି ବିପଦ ଆସିଲା ଆମେ ନିଶ୍ଚୟ ତୁମକୁ ସାହାଯ୍ୟ କରିବୁ, ତୁମମାନଙ୍କ ଋଣ ଆମେ କେବେ ଶୁଝିପାରିବୁନୁ। ତାପରେ କୁମ୍ଭୀରର ବାପା ମା' ବହୁତ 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 ଧନ୍ୟବାଦ ଜଣାଇଲେ ସମସ୍ତଙ୍କୁ। ସେଇଠୁ ସିଂହ ରାଜା କହିଲେ, ହଉ ତୁମେ ଯାଅ, ଆମ ଉପରକୁ ତ ଏମିତି କିଛି ବିପଦ ଆସେନି, ଯଦି ବି ଆମ ଜଙ୍ଗଲ ଉପରକୁ କିଛି ବିପଦ ଆସିଲା ତୁମେ ନିଶ୍ଚୟ ଆମକୁ ସାହାଯ୍ୟ କରିବ, ଯେହେତୁ ଆମ ପାଖରେ ତୁମେ ରହୁଛ, ବେଶୀ ଦୂର ନାହିଁ। ସେଇଠୁ କୁମ୍ଭୀରର ବାପା ମା' କହିଲେ, ହଁ ହଁ, ଆମେ ନିଶ୍ଚୟ ତୁମକୁ ସାହାଯ୍ୟ କରିବୁ, ଏ ଜଙ୍ଗଲ ଉପରକୁ ଯାହା ବି ବିପଦ ଆସିବ ଯଦି ଆମେ ଜାଣିପାରିଲୁ ନିଶ୍ଚୟ ଆପଣମାନଙ୍କୁ ସବୁ ଜଣେଇବୁ। କହିକିରି ତାପରେ କୁନି କୁମ୍ଭୀର ଆଉ ତା ବାପା ମା' ପଳେଇଲେ। ତାପରେ ଏମିତି କିଛି ଦିନ ବିତି ଯାଇଛି। ହଠାତ୍ 5 ଜଣ ଶିକାରୀ ସେଇଠୁ ଆସିଲେ, ଜଙ୍ଗଲ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥାନ୍ତି। ସେମାନେ ନଦୀ ପାରି ହେଇକିରି ଆସୁଥାନ୍ତି। ନଦୀ ପାରି ହେଲା ବେଳେ ଡଙ୍ଗାରେ ବସିଥାନ୍ତି ଆଉ କଥା ହେଉଥାନ୍ତି, ଆଜି ଯିବା ସେ ଜଙ୍ଗଲକୁ, ସେ ଜଙ୍ଗଲରେ ନା ବହୁତ ପ୍ରକାର ପକ୍ଷୀମାନେ ଅଛନ୍ତି, ହରିଣ ଅଛନ୍ତି, ଆଉ ବାଘ ଅଛି, ହାତୀ ଅଛି, ଆମେ ଶିକାର କରିବା ଆଉ ବହୁତ ପଇସା ରୋଜଗାର କରିବା, ନେଇକରି ସହରରେ ବିକ୍ରି କରି ବହୁତ ପଇସା ରୋଜଗାର କରିବା। ଏମିତି ମନେ ମନେ ଭାବୁଥାନ୍ତି, କଥା ହେଉଥାନ୍ତି। ଆଉ 5 ଜଣ ଯାକ କଥା ହେଉଥାନ୍ତି। ସେଇଠୁ କୁମ୍ଭୀରର ବାପା ମା' ସେ କଥା ଶୁଣିଲେ। ସେଇଠୁ କହିଲେ, ଦେଖ ତ ସେ ଜଙ୍ଗଲରେ ଥିବା ପଶୁଜନ୍ତୁ କେତେ ଭଲ, କେତେ ଉପକାରୀ, କେତେ ସ୍ନେହୀ, କେତେ ଦୟାଳୁ। ଆମ ଛୁଆକୁ, ଆମ ବିପଦରେ ପଡ଼ିଥିବା ଛୁଆକୁ ଆମକୁ ଫେରେଇ ଦେଇଥିଲେ, ଉଦ୍ଧାର କରିଥିଲେ ଆମକୁ, ଆମ ଛୁଆକୁ କେତେ ଭଲରେ ରଖିଥିଲେ। ଆଉ ଆମେ ନିଶ୍ଚୟ ସେମାନଙ୍କ ଉପରକୁ ଆସୁଥିବା ବିପଦକୁ ଟାଳିପାରିବା। ତାପରେ ଦୁଇ କୁମ୍ଭୀର କ'ଣ କଲେ ନା, ସେ ଯେଉଁମାନେ କଥା ହେଉଥିଲେ ସେମାନଙ୍କୁ ସେଇଠୁ ଚେଷ୍ଟା କଲେ ମାରିବା ପାଇଁ। କହିଲେ, ଯେହେତୁ ଏମାନେ ଜଙ୍ଗଲ ଭିତରକୁ ଡଙ୍ଗାରୁ ଓହ୍ଲେଇ ପଡ଼ିବେ, ଜଙ୍ଗଲ ଭିତରକୁ ଯିବେ ଆଉ ଜଙ୍ଗଲରେ ଥିବା ପଶୁପକ୍ଷୀମାନଙ୍କୁ ହଇରାଣ କରିବେ, ମାରିବେ, ଆଣିବେ ବୋଲି କହୁଛନ୍ତି, ତେଣୁ ଆମେ ତାକୁ ଏଇ ନଦୀ ଭିତରେ ଯଦି ପାରି ହେବାକୁ ଦେଇପାରିବାନି ତାହେଲେ ସେମାନେ ତ ଆଉ ଯାଇପାରିବେନି। ତାପରେ କ'ଣ କଲେ, କୁମ୍ଭୀର ଦୁଇ ଜଣ ଯାକ କଥା ହେଇ ପୁରା ଆସିଲେ ସେ ଡଙ୍ଗା ପାଖକୁ ସେମାନଙ୍କୁ କାମୁଡ଼ିବା ପାଇଁ। ସେମାନେ ଦେଖି ପୁରା ଭୟ ପାଇଗଲେ। କ'ଣ କରିବେ କ'ଣ କରିବେ କିଛି ବୁଦ୍ଧି ବାଟ ଦିଶୁନଥାଏ। ଏପଟେ ଗୋଟେ କୁମ୍ଭୀର, ସେପଟେ ଗୋଟେ କୁମ୍ଭୀର, ନା ଆଗକୁ ଯାଇ ଦେଉଥାନ୍ତି ନା ପଛକୁ ଫେରେଇ ଦେଉଥାନ୍ତି। ଏମିତି ହେଲା ବେଳକୁ ସେମାନେ ସେଇଠୁ ଭୟ କରିକିରି ଜୋର ଜୋର ସେଇଠୁ ଡଙ୍ଗା ଚଲେଇଲେ ଚଲେଇଲେ ଚଲେଇଲେ, ଯେଉଁଠୁ ଆସିଥିଲେ ପୁଣି ସେଇଠିକୁ ଯିବା ପାଇଁ ଚେଷ୍ଟା କଲେ। କହିଲେ, ନାଇଁ ନାଇଁ, ଏ ଜଙ୍ଗଲକୁ ଆଉ ଯାଇ ହେବନି, ଇଏ ନଦୀ ପାର ହେଲା ବେଳକୁ ଇଏ କୁମ୍ଭୀରରା ତ ଆମକୁ ଖାଇଦେବେ, ଆମେ ନଦୀ ପାର କେମିତି ହେବା? ତାପରେ ସେଇଠୁ କଳେ ବଳେ କୌଶଳ କରି ତାପରେ ସେ ଜଙ୍ଗଲକୁ ପାର ହେବାକୁ କ'ଣ ଯିବେ, ସିଏ ସେଇଠୁ ଡଙ୍ଗାକୁ ଫେରେଇ ପୁଣି ଫେରିଗଲେ ତାଙ୍କ ଜାଗାକୁ, ଆଉ ଜଙ୍ଗଲ ଭିତରକୁ ଯାଇପାରିଲେ ନାହିଁ। ଏ ଗଳ୍ପରୁ ଆମେ ଶିଖିଲେ, ଯଦି ଆମେ କାହାର କିଛି ବି ଉପକାର କରିଥାଏ, ଯଦି ଆମେ କାହା ପାଇଁ କିଛି ବି କାମ କରିଥାଏ, ତାହେଲେ ନିଶ୍ଚୟ ସେ ଆମର ଋଣ ଶୁଝିବା ପାଇଁ ଆଗେଇ ଆସିବେ, ନିଶ୍ଚୟ ଆମର ଭଲ ହେବ। ଭଗବାନ କେବେ ଆମର ଅନିଷ୍ଟ କରିବାକୁ ଦେବେନି। ଯେକୌଣସି ଉପାୟରେ ହେଉ ଦେବଦୂତ ସାଜି ସେ ଆମକୁ ରକ୍ଷା କରନ୍ତି। ପ୍ରକୃତରେ ଆମେ ମନରୁ ହୃଦୟରୁ ଅନ୍ୟର ଭଲ ଉଚିତ, କାହିଁକି ନା ଆମେ ଯଦି ଅନ୍ୟ ପାଇଁ ଗାତ ଖୋଳିବା, ପ୍ରଥମେ ସେଇ ଗାତରେ ଆମେ ନିଜେ ହିଁ ପଡ଼ିବା।
ଆମେ ଯଦି କାହା ପାଇଁ ବିପଦ ସୃଷ୍ଟି କରିବା, ସେଇ ବିପଦ ଆମ ଆଡ଼କୁ ଅଧିକ ହେଇକିରି ମାଡ଼ି ଆସିବ। ଯଦି ଆମେ କାହା ପାଇଁ ଖରାପ ଚିନ୍ତା କରିବା, ସେଇ ଚିନ୍ତା, ସେଇ ଭାବନା ଆମ ପାଇଁ ଦୁଇଗୁଣା ହେଇ ଫେରିବ। ସେଥିପାଇଁ ଆମେ କାହା ପାଇଁ ମନରୁ, ହୃଦୟରୁ କୁଚିନ୍ତା, ଦୁଷ୍ଟ ଚିନ୍ତା ଆଣିବା ଉଚିତ ନୁହେଁ। ତେଣୁ ଆମେ ଯଦି ଅନ୍ୟ ପାଇଁ ଭଲ ଚିନ୍ତା କରିବା, ଆମର ନିଶ୍ଚୟ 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 ଭଲ ହେବ। ଆଜି ପାଇଁ ଏତିକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ନୂଆ କାହାଣୀ
ଆଣିବି, ଆଉ ମୋ ପିଲାମାନେ ବହୁତ ଖୁସି ହେବେ ଶୁଣିକିରି ଏ କାହାଣୀ। ରହୁଛି, ଜୟ ଜଗନ୍ନାଥ।